ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବା ପାଇଁ ଯାଉଛୁ, ଯାହାକି ଆପଣଙ୍କୁ ଜାଣିବା ଆବଶ୍ୟକ। ବନ୍ଧୁଗଣ, ନାରୀମାନଙ୍କର ମାସିକ ଧର୍ମକୁ ସମସ୍ତେ ପାପ ବୋଲି ଭାବିଥାନ୍ତି, କିନ୍ତୁ ଏହା ଭଗବାନଙ୍କର ଏକ ଆଶୀର୍ବାଦ ଅଟେ। ବିଜ୍ଞାନ ଦ୍ୱାରା କୁହାଯାଇଛି ଯେ ଯଦି କୌଣସି କନ୍ୟାର ମାସିକ ଧର୍ମ ନ ହୁଏ, ତେବେ ତାଙ୍କର ଗର୍ଭଧାରଣର କ୍ଷମତା କମିଯାଇଥାଏ। ଫଳରେ ଭବିଷ୍ୟତରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥାଏ। ମାସିକ ଧର୍ମ ସମୟରେ ମହିଳାମାନଙ୍କୁ ବହୁତ କଷ୍ଟ ମଧ୍ୟ ସହିବା ପାଇଁ ପଡ଼ିଥାଏ। ମାସିକ ଧର୍ମ ଏପରି ଏକ ସମସ୍ୟା, ଯାହାକୁ ପ୍ରତ୍ୟେକ ମହିଳାମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ଏହି ମାସିକ ଋତୁସ୍ରାବ ବିଷୟରେ ଅନେକ ଧାର୍ମିକ ଓ ସାମାଜିକ ଭୁଲ ଧାରଣା ମଧ୍ୟ ରହିଛି। ମହିଳାମାନେ ଏହି ସମୟସୀମା ମଧ୍ୟରେ ଗତି କରୁଥିବା ସମୟରେ ପୁରୁଷମାନଙ୍କଠାରୁ ଅଧିକ ଶୁଦ୍ଧ ଏବଂ ପ୍ରଭାବଶାଳୀ ହୋଇଥାନ୍ତି। ତେଣୁ ଶାସ୍ତ୍ର ଓ ପୁରାଣରେ ଏମିତି କିଛି ନିୟମ ରହିଛି, ଯାହାକୁ ମହିଳାମାନେ ମାସିକ ଧର୍ମ ଚାଲୁଥିବା ସମୟରେ ପାଳନ କରିବା ଦରକାର। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇବା ସହିତ ଘରେ ସୁଖ ଶାନ୍ତି ବୃଦ୍ଧି ପାଇଥାଏ ଏବଂ ପରିବାରରେ ଆର୍ଥିକ ସମସ୍ୟା ଗୁଡ଼ିକୁ ମଧ୍ୟ ସାମ୍ନା କରିବାକୁ ପଡ଼େ ନାହିଁ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ମାସିକ ଧର୍ମ ଚାଲୁଥିବା ସମୟରେ ସ୍ତ୍ରୀ ବା କନ୍ୟା କେଉଁ ସବୁ କାମ ବା ନିୟମ ପାଳନ କରିବା ଉଚିତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯେଉଁ ନାରୀମାନେ ରଜସ୍ୱଳା ଥିବା ସମୟରେ ନିଜ ଆଖିରେ କଜଳ ଲଗାଇଥାନ୍ତି, ତାଙ୍କର ସନ୍ତାନ ଅନ୍ଧ ହୋଇ ଜନ୍ମ ହୋଇଥାନ୍ତି। ତେଣୁ ମାସିକ ଋତୁସ୍ରାବ ସମୟରେ ଆଖିରେ କଜଳ ଲଗାଇବା ଅନୁଚିତ। ନମ୍ବର 2, ଯେଉଁ ନାରୀମାନେ ରଜସ୍ୱଳା ସମୟରେ ଭୟଙ୍କର ଚିତ୍କାର ଶୁଣିଥାନ୍ତି, ତାଙ୍କର ସନ୍ତାନ କାଲ ହୋଇ ଜନ୍ମ ହୋଇଥାନ୍ତି। ନମ୍ବର 3, ଯେଉଁ ନାରୀମାନେ ରଜସ୍ୱଳା ସମୟରେ ଅଧିକ ହସିଥାନ୍ତି, ତାଙ୍କର ସନ୍ତାନଙ୍କର ଜିଭ ବଡ଼ ହେବା ସହିତ ତାଙ୍କର ଓଠ ମଧ୍ୟ କଳା ହୋଇଥାଏ। ନମ୍ବର 4, ଯେଉଁ ନାରୀମାନେ ରଜସ୍ୱଳା ସମୟରେ ଧର୍ମ କଥା ଶୁଣିଥାଏ କିମ୍ବା ଧର୍ମ କଥା ଆଲୋଚନା କରିଥାଏ, ତେବେ ତାଙ୍କର ସନ୍ତାନମାନେ ବୁଦ୍ଧିମାନ ଏବଂ ତେଜସ୍ୱୀ ହୋଇ ଜନ୍ମ ହୋଇଥାନ୍ତି। ନମ୍ବର 5, ଯେଉଁ ବିବାହିତ ନାରୀ 12 ମାସରେ 13 ପର୍ବକୁ ନିଷ୍ଠାର ସହିତ ପାଳନ କରିଥାଏ, ତେବେ ସେହି ଘରେ ମାତା ଲକ୍ଷ୍ମୀ ବିରାଜମାନ କରନ୍ତି ଓ ଧନଧାନ୍ୟର କୌଣସି ଅଭାବ ମଧ୍ୟ ହୋଇନଥାଏ। ନମ୍ବର 6, ଯେଉଁ ନାରୀ ନିଜ ସ୍ୱାମୀଙ୍କୁ ଈଶ୍ୱର ଭାବି ଏବଂ ତାଙ୍କ ମନ କଥା ଜାଣି ତାଙ୍କର ସେବା କରିଥାଏ, ସେହି ଘରେ ସଦାସର୍ବଦା ଦେବାଦେବୀଙ୍କର ଆଶୀର୍ବାଦ ରହିଥାଏ ଏବଂ ଘରେ ଖୁସି ଓ ଧନଜୀବନ ଭରି ରହିଥାଏ। ନମ୍ବର 7, ଯେଉଁ ବିବାହିତ ନାରୀ ନିଜ ସ୍ୱାମୀର ମନକୁ ଦୁଃଖ ଦେଇଥାଏ, ତେବେ ସେହି ଘରେ ସର୍ବଦା ଅଶାନ୍ତି ଏବଂ ବାଧାବିଘ୍ନ ଦେଖା ଦେଇଥାଏ। ନମ୍ବର 8, ଯେଉଁ ବିବାହିତ ନାରୀ ଶାଶୁ ଶ୍ୱଶୁରଙ୍କୁ କଟୁ କଥା କହିଥାଏ କିମ୍ବା ଅବମାନନା କରିଥାଏ, ତେବେ ତାଙ୍କର ସ୍ୱାମୀଙ୍କର ସକଳ ବିପଦ ପଡ଼ିଥାଏ। ନମ୍ବର 9, ଯେଉଁ ବିବାହିତ ନାରୀ ସ୍ୱାମୀର ମନ କଥା ଜାଣି କାର୍ଯ୍ୟ କରିଥାଏ, ତେବେ ସେହି ନାରୀ ପ୍ରତି ଭଗବାନ ଶିବ ଓ ପାର୍ବତୀଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଏ। ତେବେ ବନ୍ଧୁଗଣ, ମାସିକ ଧର୍ମ ଚାଲୁଥିବା ସମୟରେ ସ୍ତ୍ରୀମାନେ ଏହିସବୁ ନୀତି ନିୟମ ପାଳନ କରିବା ଆବଶ୍ୟକ, ଯାହାଦ୍ୱାରା ସେମାନଙ୍କର ପରିବାର ଏବଂ ସ୍ୱାମୀ ସର୍ବଦା ହସଖୁସିରେ ରହିଥାନ୍ତି। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।